କଥାରେ ଅଛି, ପଥର ଉପରେ ଘର କରିଥିଲେ ସଂସାର ପଡ଼ିଲେ ସହି। ସରି ସରି, ଭୁଲ ଭାଲ ହେଇଗଲା। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ହେଲେ ସେ କଥା କ'ଣ ଆଉ ଅଛି କି ବନ୍ଧୁଗଣ? ପଥର କଥା ଛାଡ଼ ହୋ, ପଥର ପଡ଼ିଲେ ବି କେହି ଆଉ ସହିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ମୁହାଁମୁହିଁ ହେବାକୁ ତୟାର। ସ୍ୱାମୀ ସ୍ତ୍ରୀ ସମ୍ପର୍କ ପୁରା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିଲାଣି। କ'ଣ କହିଲେ ଆଜ୍ଞା? ଇଏ ବିପଦରୁ ଆମ ଲୋକଙ୍କୁ କେମିତି ଉଦ୍ଧାର କରିବେ, କିଏ ଉଦ୍ଧାର କରିବେ, ସେଇ କଥା କହିବୁ? ମାନେ କେଉଁ ବାବା ଫାବାଙ୍କ ପାଖରେ ଏ ସମସ୍ୟାର ସମାଧାନ ପାଇଁ କିଛି ମନ୍ତୁରା ପାଣି ଫାଣି ଅଛି କି, ଆଣିକି ଦେବୁ? ନା, ଆମ ବାବାଙ୍କର ଏଠି କିଛି କାମ ନାହିଁ। ବରଂ ଯାହା ପାଖରେ, ମାନେ ଯିଏ କରିବାର କ୍ଷମତା ଅଛି, ଦକ୍ଷତା ଯାହା ପାଖରେ ଅଛି, ସିଏ ଦିଶିଲେଣି। ଆପଣମାନେ ଦେଖନ୍ତୁ। ଆଲେ, ଇଏ ତ ଆମ ସୁର ଭାଇ। କି କ'ଣଟା ଅସୁବିଧା ହେଲା କି? ସୁର ଭାଇ ଅତୀତରେ କେତେ ଏମିତି ଫ୍ୟାମିଲି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଛନ୍ତି। ସେ ଯେଉଁ ରମ୍ପା ରମ୍ପି ଫର୍ମୁଲା କଥା କହିଥିଲେ ମଝିରେ, ମନେ ଅଛି ନା ନାହିଁ? ଛାଡ଼ ଭାଇ ସେ କଥା, ଅତୀତକୁ ନ ଯାଇକି ଆଜି ବର୍ତ୍ତମାନ ଉପରେ ଫୋକସ୍ କରିବା। ମାନେ ଏଇନେ ଯେଉଁ ଓଏସ୍ ଅଫିସର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ କଳି ଲାଗିଛି, ତାରି ଉପରେ ଆଜି ସୁର ଭାଇଙ୍କଠୁ ଟିପ୍ସ ନେବା। ସୁର ଭାଇ, ନମସ୍କାର। ଇଏ ଯେଉଁ ଓଏସ୍ ଅଫିସର ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଯେଉଁ ପାଲା ଲାଗିଛି, ସେଇଟା ଆପଣଙ୍କ ଗୋଚରରେ ଅଛି ତ ନା ଗୋଚରରେ ନାହିଁ?
ଏଇଟା ଅତି ଲଜ୍ଜା। ସେ ଓଏସ୍ ଅଫିସର ଜଣେ ଅତି ଲଜ୍ଜା ଲୋକ। ତମ ଲଜ୍ଜା ଲାଗୁନି? ଗୋଟେ ଓଏସ୍ ଅଫିସର ତମେ, କ୍ଲାସ୍ 1 ଅଫିସର, ତମ ସ୍ତ୍ରୀ ଆସି ରାସ୍ତାଘାଟରେ, ଥାନାରେ, କଚେରୀରେ, ରୋଡ଼ ଘାଟରେ କହୁଛି ତମ ବିପକ୍ଷରେ।
ନାଇଁ ନାଇଁ ସୁର ଭାଇ, ଆଉ ସେଗୁଡ଼ାକୁ ଉଖାରନ୍ତୁନି ମ। ସହଜେ ତ ସ୍ୱାମୀ ସ୍ତ୍ରୀ ଦିହେଁ ପରସ୍ପର ବିରୁଦ୍ଧରେ ଯେତିକି ଓଗାଳି ସାରିଲେଣି, ଆମ ନାରଣର ସଂସାର ଉପରେ ବୈରାଗ୍ୟ ଆସିଗଲାଣି। ଆଉ ବାହା ହବନି ବୋଲି ସେ ରୋକଠୋକ ଶୁଣେଇ ବି ଦେଇ ସାରିଲାଣି। ତେଣୁ ଆପଣ ଆଉ କୁହନ୍ତୁନି, ମାନେ କଟା ଘାରେ ଆଉ ଚୂନ ଦିଅନ୍ତୁନି। ଇଏ ଘଟଣା ପାଇଁ ଆକ୍ଚୁଆଲି ଦାୟୀ କିଏ? ମାନେ ବର୍ତ୍ତମାନର ସମୟ ଦାୟୀ ନା ଆମ ସଂସ୍କୃତିର ଅବକ୍ଷୟ ଦାୟୀ? କ'ଣ କହିବେ ଆପଣ?
ସେ ଓଏସ୍ ଅଫିସର ସେଥିପାଇଁ ଦାୟୀ।
କ'ଣ ପାଇଁ ବା ଓଏସ୍ ଅଫିସର ଦାୟୀ?
କ'ଣ ପାଇଁ ତମେ ବାହାଉଥିଲ ତାକୁ? କ'ଣ ପାଇଁ ତାକୁ କଷ୍ଟ ଦଉଛ? ସେ କଷ୍ଟଟା ପାଇଲା ବେଳେ ତ ଥାନାକୁ ଗଲା। ଏଭଳିଆ ହେବା ଉଚିତ ନୁହଁ।
ହଁ, ଅବଶ୍ୟ ଆମେ ମାନୁଛୁ ଏଭଳିଆ ହେବା ଉଚିତ ନୁହଁ, ତଥାପି ତ ହେଉଛି ନା। ସେଇଥିପାଇଁ ତ ଆମେ ଆପଣଙ୍କ ପାଖକୁ ଆଇଛୁ। ମାନେ ଆମ କହିବା କଥା, ଉଭୟ ସରକାରୀ ଚାକିରିଆ, କିଛି ତ ସେମାନଙ୍କ ପାଟିରେ ଲଗାମ ରହିବା କଥା। ତା ଛଡ଼ା ଭାଇ, ଗୋଟେ ହାତରେ ତ ତାଳି ବାଜେ ନା ନା।
ଦି ଜଣ ଯାକ ସରକାରୀ ଚାକିରିଆ, ଏ ରାସ୍ତାଘାଟରେ ଏ ଯେମିତି କେଳା କେଳୁଣି ବୋବାନ୍ତି, ସେ ତମେ ସେଇଭଳିଆ ବୋବଉଛ? ଲଜ୍ଜା ଲାଗୁନି?
ହଁ ବା ସୁର ଭାଇ, ଆପଣ ଆମ ନାରାୟଣର ମନ କଥା ଛଡ଼େଇ ନେଲେ। ସିଏ ତ ଯାହା ଟିଭି ଆଗରେ କଳି ଲାଗିଲେ ଲାଗିଲେ, ହେଲେ ଯେଉଁମାନେ କଳି ଲାଗିବାକୁ ରେଡ଼ି ହେଇକି ଅଛନ୍ତି ବା ଘର ଭିତରେ କଳି ଲାଗୁଛନ୍ତି, ସେମାନେ ବି ୟାକୁ ରାତି ଅଧିଆ ମୁହଁ ପାଖରେ ମୋବାଇଲ ଥୋଇକି ଦେଖୁଛନ୍ତି ଆଉ ଶିଖୁଛନ୍ତି, ମାନେ କଳି ଲାଗିବାର ତରିକା।
ଏ ଯେମିତି କେଳା କେଳୁଣି ବୋବାନ୍ତି, ସେ ତମେ ସେଇଭଳିଆ ବୋବଉଛ? ଲଜ୍ଜା ଲାଗୁନି?
ଛାଡ଼ନ୍ତୁ ସେ କଥା ଭାଇ, ଆମେ ବେଶୀ ଉଖୁରେଇଲେ ଆମ ମୁଣ୍ଡ ଖରାପ ହେଇଯିବ। ହେଇଠି ସୁର ଭାଇ, ଆମକୁ ଖାଲି ଏତିକି କହିଲେ, ଇଏ କଳିର ସରଳ ସମାଧାନ ସୂତ୍ର।
ତୁରନ୍ତ ଦି ଜଣ ଯାକ ଏକାଠି ହେଇ ଗୋଟେ ଘରେ ପଶିଯାଅ, କବାଟକୁ ଦେଇଦିଅ, 2 ଘଣ୍ଟା ପୁରା ହବ, ଅନ୍ଧାର କରିଦିଅ।
ମତେ ଲାଜ ମାଡୁଛି ହୋ।
ଦି ଜଣ ଯା ବସି ଗପା ଗପି ହୋ, କୁଣ୍ଡିଆ କୁଣ୍ଡି ହୋ, ଘରେ ସାଥିରେ ଶୁଅ।
ବାସ୍, ଶୁଣିଲେ ତ, କେଡ଼େ ବଡ଼ ବିବାଦଟାକୁ ସୁର ଭାଇ ଆମର ଏମିତି ଚୁଟକିରେ ସମାଧାନ କରିଦେଲେ ନା ଆଉ।
ତୁରନ୍ତ ଦି ଜଣ ଯା ଏକାଠି ହେଇ ଗୋଟେ ଘରେ ପଶିଯାଅ, କବାଟକୁ ଦେଇଦିଅ, 2 ଘଣ୍ଟା ପୁରା ହବ, ଅନ୍ଧାର କରିଦିଅ।
ସତରେ ଆମେ ତ ଭାବୁଛୁ ସୁର ଭାଇ ଇଏ ରାଜନୀତି ଫାଜନୀତି ଛାଡ଼ିକି ଗୋଟେ ସ୍ପେଶାଲ ଫ୍ୟାମିଲି କାଉନସିଲିଂ ସେଣ୍ଟର ଖୋଲନ୍ତୁ। ଖାଲି ଟଙ୍କା ଯେ କୋଡ଼େ ହେଇଯିବ ସେ କଥା ନୁହେଁ ଆଜ୍ଞା, କେତେ କେତେ ଭଙ୍ଗା ଘର ସଜଡ଼ା ହେଇଯିବ। ଆଲୋ, ମୋର ମନେ ନାହିଁ ଲୋ ଲୋ, ଆଶାର ଆଲୋକକୁ ତ ନେଇକି ବସେଇଲେ ହନ୍ତା ସୁର ଭାଇଙ୍କୁ, ଏତେ ବାଟ ଯାଆନ୍ତାନି ଆଉ 5 ମିନିଟ୍ରେ ଏପିସୋଡ଼ ଖତମ ହେଇଯାଆନ୍ତା।
ଦି ଜଣ ଯା ବସି ଗପା ଗପି ହୋ, କୁଣ୍ଡିଆ କୁଣ୍ଡି ହୋ, ଘରେ ସାଥିରେ ଶୁଅ।
ହେ ଭଗବାନ, ଏଇଠି ଥିଲା ସେ କୁଆଡ଼େ ଗଲା ମୋ ମା? କେଡ଼େ ସୁନ୍ଦର ଚେହେରା ତାର ଲୋ ମୋ। ଏ ଭାଇ, ଏ କାହିଁକି ଏମିତି ଭେମ୍ବାରଡ଼ି ଛାଡ଼ୁଛ? କିଏ କୋଉଠି ହଜିଲା କହୁନ? କୁମ୍ଭ ମେଳା ତ ସରିଗଲାଣି, ଏଇନେ ନାହିଁ, ପୁଣି ହଜିଲା କିଏ ତମର? ଭାଇ, ହଜିଆ ଲୋକ ହଜିଛନ୍ତି, ଖୋଜିଆ ଲୋକ ଖୋଜୁଛନ୍ତି। ତମେ ତ ଦେଖିଆ ଲୋକ, ଦେଖୁନ। ଏ ଭାଇ, ତା ମାନେ ଆମ ଜଗତସିଂହପୁର ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ମିସିଂ। ମଲା, ମିସିଂ ମାନେ ହେଇ ଭାଇ, କେଡ଼େ କେଡ଼େ ଅକ୍ଷରରେ ଲେଖା ହେଇଛି ଇଂଲିଶରେ ମିସିଂ। ଆଉ କ'ଣ ଖେଳ ନାଗିଛି ନା କ'ଣ? ଆଲୋ, ଏତେ ବଡ଼ ଲୋକଟା ହଜିଗଲେ! ହେ ପ୍ରଭୁ, ଏଡ଼େ ବଡ଼ ଘଟଣା କେବେ ଘଟିଲା? ଆମେ କ'ଣ କିଛି ସୁରାଗ ପାଇଲୁନି। ଭାଇ, କେବେ ଏମିତି ହେଲା? କେବେ ଛାଡ଼ ହୋ, କୋଉଠି ସିଏ ହଜିଲେ ଆଗ ସେଇଟା ବୁଝ। କୋଉଠି ହଜିଲେ ସେ ଏରିଆରେ ଯାଇକି ଆମ ନାରାୟଣ ଖୋଜିବ, ଟ୍ରାଏ କରିବ, କାଳେ ପାଇଯିବ ଯଦି। କ'ଣ କହିଲେ ଆଜ୍ଞା? ତିର୍ତ୍ତୋଲ ବିଧାୟକ ତିର୍ତ୍ତୋଲରେ ହିଁ ନିଖୋଜ? ନା ମ, ଏଇ ଗୋଟେ କି କଥା?
ଆଲୋ, ନିଜ ଏରିଆରେ ବିଲେଇକି କୋଉଠି ନେଇକି ଛାଡ଼ି ଦେଇକି ଯଦି ଆସିବ, ସେ ପା ଖୋଜି ଖୋଜି ଫେଣେ ସେଇ ଘରେ ଆସିକି ପହଞ୍ଚିଯିବ। ଆଉ ବିଧାୟକ ନିଜ ଏରିଆରେ କେମିତି ନିଖୋଜ ହେଲେ ବା? ନାଇଁ ନାଇଁ ବନ୍ଧୁ, ଆମର କାହିଁକି ବିଶ୍ୱାସ ହେଉନି, ତେଣୁ ଏଇଟା ମିଛ କଥା। ଭାଇ, ତମକୁ ସିନା ବିଶ୍ୱାସ ହେଉନାହିଁ, କିନ୍ତୁ ବିଶ୍ୱାସ କଲା ଲୋକ କ'ଣ ଲେଖିଛନ୍ତି ଟିକେ ଦେଖ। ବିରିଡ଼ି ପିରତି କିମିଆ କଲା, ତିର୍ତ୍ତୋଲ ବିଧାୟକ ନିଖୋଜ ହେଲା। ହେ ଭାଇ ହେ, ପାଗଳ ହେଇଗଲା ନା କ'ଣ? ଲୋକଟା ଏଠି ହଜିଗଲାଣି, ତମେ ପଦ ପକେଇକି ଗୀତ ଗାଉଛ। କଥା କ'ଣ କି, ଏରିଆର ବିଧାୟକ କୁଆଡ଼େ କିଛି ଦିନ ହବ ଦେଖାଯାଉନାହାନ୍ତି ତ, ତେଣୁ ସେଇଆକୁ ଛିଗୁଲେଇକି ଇଆଡ଼େ କିଛି ନିନ୍ଦୁକ ଏଇଆ କରିଛନ୍ତି, ମାନେ ବିଧାୟକଙ୍କର ମିସିଂ ପୋଷ୍ଟର କାନ୍ଥ ବାଡ଼ରେ ମାରି ଦେଇଛନ୍ତି। ସତରେ ଭାଇ, କି ପିନ୍ କହିଲ! ଆମେ ଖାଲି ଭାବୁଛୁ ଏ ପୋଷ୍ଟର ଗୁଡ଼ାକୁ ଦେଖିକି ବିଧାୟକଙ୍କର ମନ ଖାଲି ରୋବେଇ ଖୋବେଇ ହବଣି। ଆ କହୁନ କିଲୋ, ସେ ଏରିଆରେ ଅଛନ୍ତି, କ'ଣ ଟିକେ ପଦାକୁ ବେଶୀ ବାହାରୁନାହାନ୍ତି ବୋଲି ତମେ ଏମିତି ପିନ୍ ମାରିବ? ତାପରେ ଏଇନା ତ ବର୍ଷା ଦିନ, କେହି ତ ପଦାକୁ ବାହାରୁନାହାନ୍ତି, ସେ କାହିଁକି ପଦାକୁ ବାହାରିବେ? ହଁ ରେ ଭାଇ, ଯାହା କହିଲ ବୁଝିଲ ନାରଣ, ଏକା ହେଇଗଲେ ତ ଏଇଆ ହବ। ଆଉ ଆ କହୁନାହାନ୍ତି କିଲୋ, ତାଙ୍କ ଆଖପାଖ ମାନେ ପାରାଦୀପକୁ ଜଗତସିଂହପୁର ଦୁଇଟା ଯାକ ଜାଗାରେ ବିଜେପି, ସିଏ ମଝିରେ ଜଣିଏ ବିଜେଡ଼ିରେ ରହିଯାଇଛନ୍ତି ବୋଲି ବିଚରା ଏତେ କଥା ଶୁଣିଲେଣି। ଅବଶ୍ୟ ଭାଇ, ଭୋଟ ପାଇଗଲା ପରେ ଯେଉଁ ନେତା ଘରେ ବସନ୍ତି, ପଦାକୁ ଭୋଟରଙ୍କ ପାଖକୁ ଆସନ୍ତିନି, ଏଇଟା ବି ଗୋଟେ ବଢ଼ିଆ ଫର୍ମୁଲା ତାଙ୍କୁ ବାହାରକୁ ବାହାର କରିବା ପାଇଁ। ମାନେ ସାପୁଆ କେଳା ଯେମିତି ବିନ୍ ବଜେଇକି ମୁଁ ଏମିତି କଲା ମାନେ ଖାଲି ଫଁ ଫଁ କରି ବାହାରିବେ। ଇଏ ଲେଖା ଗୁଡ଼ାକ ଦେଖିଲା ପରେ ଠିକ୍ ସେମିତି କାମ ଦବ ହୋ। ହେଇଲୋ, ଲେଖା କ'ଣ ସେତିକିରେ ସରିଛି କି? ଆହୁରି ଦେଖ, ମନ୍ତ୍ରୀଙ୍କୁ ତିର୍ତ୍ତୋଲ ବିକି ଦେଇ ବିଧାୟକ ନିଖୋଜ। ଆଲୋ, କିଏ ବା ଏମିତି ଲେଖିଛି? ଇଲୋ, ତିର୍ତ୍ତୋଲ କ'ଣ ତାଙ୍କ ବାପ ଘୋଷିଆପଙ୍କ ସମ୍ପତ୍ତି ନା କ'ଣ, ସେ ବିକିଦେବେ? ନାଇଁ ନାଇଁ ଭାଇ, ଏତେ କଥା ଦେଖିଲା ପରେ ବିଧାୟକ ସାର୍ କେମିତି ଚୁପ୍ ଅଛନ୍ତି କିରେ, ଆମେ ତ ବୁଝିପାରୁନୁ ହୋ। ନାରଣ ନଗା ନଗା ଭାଇଙ୍କ ସହିତ କଥା ହେବା। ଓକେ, ଇଏ କାମ ପାଇଁ ନାରଣ ସାଙ୍ଗେ ସାଙ୍ଗେ ରେଡ଼ି। ଟନ୍ ଟଣ ଟଣ ଟନ୍ ଟଣ ଟିଚୁଙ୍ଗ। ହଁ, ରିଙ୍ଗଲା। ହ୍ୟାଲୋ ଭାଇ, ନମସ୍କାର। ଏଇ ଇଆଡ଼େ କିଏ ସବୁ କ'ଣ ଏମିତି ଲେଖିଛନ୍ତି ଯେ ଆପଣ କାଳେ ହଜିଗଲେଣି ବୋଲି?
ଡକ୍ଟର ରମାକାନ୍ତ ଭୋଇ ବିଜେଡି ତିର୍ତ୍ତୋଲ, ଆପଣ ସୋସିଆଲ ମିଡିଆ ଲାଇଭକୁ ଯାଆନ୍ତୁ। ସୋସିଆଲ ମିଡିଆ ଲାଇଭରେ ଆପଣ ଦେଖିପାରିବେ ଏଭ୍ରି ଡେ ର ଆକ୍ଟିଭିଟିଜର ମୋର ଲାଇଭ ହଉଛି। ଯୋଉ ପ୍ରୋଗ୍ରାମକୁ ଯାଉଛି ତା ପ୍ରୋଗ୍ରାମ ସିଡ୍ୟୁଲ ବି ବନା ଯାଉଛି, 2 ଦିନ ପୂର୍ବରୁ ବନା ଯାଉଛି, ସେଇଟାକୁ ମଧ୍ୟ ସୋସିଆଲ ମିଡିଆ ଛଡା ଯାଉଛି।
ଏତେ ପରେ ବି କେହି ଦେଖିପାରୁନାହାନ୍ତି। ହ୍ୟାଲୋ ସାର୍, ସାର୍, ତାହେଲେ ଆପଣଙ୍କ ସୋସିଆଲ ମିଡ଼ିଆ ମାର୍କେଟିଂଟା ଷ୍ଟ୍ରଙ୍ଗ କରୁନାହାନ୍ତି, ନହେଲେ ନିନ୍ଦୁକଙ୍କ ମାର୍କେଟିଂ ଭଲ ହେଇଯାଉଛି ହୋ।
ଏସବୁ ଛୋଟ ମୋଟ କଥାରେ ଆମେ ଟାଇମ ୱେଷ୍ଟ କରିବା ଅପେକ୍ଷା ଲୋକଙ୍କର ଡେଭଲପମେଣ୍ଟ ପାଇଁ ଚିନ୍ତା କରିବାର ଅଛି, ଲୋକଙ୍କ କାମ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି। ଏଥିରେ ମୋର କୌଣସି ରିଆକ୍ସନ ନାହିଁ।
କ'ଣ ଚାଉଳ ଆଣିବାକୁ ଯିବନି? କ'ଣ କହୁଛି? ଚାଉଳ ଆଣିବାକୁ ଗଲେ ଜୀବନ ବିପଦରେ ପଡ଼ିଯିବ। ହେଲେ ଜୀବନ ବିପଦରେ କେମିତି ପଡ଼ିବ ଚାଉଳ ଆଣିବାକୁ ଗଲେ? ସତରେ ସେ ବୁଝିପାରୁନି, ଚାଉଳ ବାରିଟା ଅଛି ନା, ଆଉ ନହେଲେ ଉପାସ ରହିବ ନା, ଆଉ ତାର କ'ଣ ପ୍ରୋବ୍ଲେମ୍ ହବ? କ'ଣ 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 ବଢ଼ିଲା ନଈ ପାର ହେଇକି ଯାଇପାରିବନି? କିଲୋ, ଚାଉଳ ଆଣିବାକୁ କ'ଣ ନଈ ପାରି ହେବାକୁ ପଡ଼ୁଛି? ଆଜ୍ଞା, ପଡ଼ୁଛି ନୁହଁ, ହଉଛନ୍ତି, ଦେଖୁନାହାନ୍ତି। ପ୍ରଥମେ ଲୁଗାକୁ ଅଣ୍ଟା ପର୍ଯ୍ୟନ୍ତ ଟେକିବ, ତାପରେ ଚପଲକୁ ପାଦରେ ନୁହେଁ ହାତରେ ସମ୍ଭାଳିକି ଧରିବ, ତାପରେ ନଈ ଭିତରକୁ ପଶିବ। ଚାଉଳକୁ ଯତ୍ନର ସହିତ ମୁଣ୍ଡେଇ ତାକୁ କାନ୍ଧେଇ ଜାବୁଡ଼ି ଧରିବାକୁ ହବ। ତାପରେ ଧୀରେ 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 ପାଣି ଭିତରେ ରାସ୍ତା ଖୋଜି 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 ଆଗକୁ ବଢ଼ିବ। ଏଇଠି ଭାଇ, ବାଇଚାନ୍ସ ଯଦି ପାଣି ଭିତରେ ଗୋଡ଼ ଏକଡ଼ ସେକଡ଼ ହେଇଗଲା, ଚାଉଳ ଭିତରେ ପାଣି ପଶିଯିବ, ଚାଉଳ ବତୁରି ଯିବ। ଆଉ ତାପରେ ତାକୁ ନେଇକି ଭାତ କରି ଖାଇବ କେମିତି? ଆଉ ନେଇଯିବ, ହାଣ୍ଡିରେ ପୂରେଇକି ଗୁଡ଼ କି ଚିନି ପକେଇ ଦେଇକି ଜାଳ ଦେଇ ଦେଇକି ଫୁଟେଇବ, ଗାଁ ସାରା ଲୋକଙ୍କୁ ଡାକି କ୍ଷୀରି ବାଣ୍ଟିବ। ଆଉ କିଲୋ 25 କିଲୋ ବତୁରା ଚାଉଳ କ'ଣ ଜଣେ ଏକା ଖାଇପାରିବ କି? ନାଇଁ ନାଇଁ ନାଇଁ, ନାରାୟଣ ବାବୁ, ତମେ ଯେତିକି କଥା କହୁଛ, ଆଗ ଦେଖିବା କଥା ନିଜ ସେଫ୍ଟି। ଆ କହୁନ, ଇଏ ଅବସ୍ଥାରେ କିଏ ଗ୍ୟାରେଣ୍ଟି ଦେଇକି କହିପାରିବ ନିଜେ ସୁରକ୍ଷିତ ଚାଉଳ ସହିତ ଆରପଟରେ ପହଞ୍ଚିଯିବ ବୋଲି? ହେ ଭାଇ ହେ, ଦେଖ ଲୋ ଇଏ ମଉସାଙ୍କୁ। ହଇରେ ନାରାୟଣ, ମୁଁ ଯାହା ଦେଖୁଛି ତମେ ସେଇଆ ଦେଖୁଛ ଟି? ଆଲୋ, କ'ଣ ହେଇଛି କି ମଉସାଙ୍କର? ସିଏ ତ ସମସ୍ତଙ୍କ ଭଳିଆ ପାଣିରେ ପଶିକି ଯାଉଛନ୍ତି। ହଁ ଯେ ଭାଇ, ସେଇଠି ପା ଅସଲ ଦୃଶ୍ୟ ଲୁଚିକି ରହିଛି। ଆପଣମାନେ ସେ ଚକ୍ଷୁଟାକୁ ଅନ୍ କଲେ ସିନା ଦେଖିପାରିବେ। ମାନେ ମଉସା ଜଣକ ନବୀନ ବାବୁଙ୍କ ଉପରେ ଏତେ ଖୁସି ଯେ, ଏତେ ଖୁସି ଯେ ଆଜି ଯାଏ ତାଙ୍କ ଝୁଲାକୁ ସଦୁପଯୋଗ କରି ଚାଲିଛନ୍ତି। ମାନେ 5Tର ପ୍ରଚାର ମଉସା ଏବେ ବି ଚଲେଇଛନ୍ତି ତାଙ୍କ ବ୍ୟାଗ ଧରିକି। ଆ କି କଥା କହୁଛ ତମେ, କରନ୍ତେନି କି? ଖୋଦ ନବୀନ ବାବୁ ଆଉ ପାଣ୍ଡିଆନ ବାପା ଚାଉଳ ଆଣିବାକୁ ସେ ଝୁଲା ଦେଇଥିଲେ, ଆଉ ତାକୁ ଭୁଲିଯିବେ ନା କ'ଣ? ଖାଲି ଯାହା ଏଠି ଯିବା ଆସିବାର ସୁବିଧା କରିଦେଇନାହାନ୍ତି, ସେଇଟା ଗୋଟେ ବଡ଼ ଦୁଃଖ। ଆଉ ସେଇ ନାଗି ଏ ଅବସ୍ଥା ଆମେ ଭୋଗୁଛୁ। ଆଉ କ'ଣ କହିଲେ ଆଜ୍ଞା?
ସରକାର ବଦଳିବାରେ ବର୍ଷେ ଉପରେ ହେଲାଣି, ନୂଆ ସରକାର କାହିଁକି ବ୍ୟବସ୍ଥା କରୁନାହାନ୍ତି? ନା ଆମ ଭାଇ, ସରକାର କ'ଣ ସବୁ ବ୍ୟବସ୍ଥା କରିବାକୁ ଠିକା ନେଇଛନ୍ତି ନା କ'ଣ? ନୂଆ ସରକାର ବି ପୁରୁଣା ସରକାରଙ୍କ ଭଳିଆ ମାଗଣା ଚାଉଳ ଦେଉଛନ୍ତି, କେବଳ କେମିତି ନବ ସେ ଦାୟିତ୍ୱଟା ତମର ନା ଆଉ। ଆଜ୍ଞା, ଏ ଦୃଶ୍ୟ ହେଉଛି ତେଲକୋଇ ବଡ଼ ଖମାଣ ଅଞ୍ଚଳର। ଆଜି ପାଇଁ ଏଇଠି ଥାଉ ବନ୍ଧୁ। ଚିଠି ଦେବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.